ସାଙ୍ଗରେ ଧରିବିଧାୟକ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ନିର୍ବାଚନ ସମୟ ଯେତେ ପାଖେଇ ଆସୁଛି, ରାଜନୀତି ତାତି ସେତେ ବଢୁଛି। ଗାଁଠୁ ସହର ସବୁଠି ଏବେ ନିର୍ବାଚନ ତାତି। କେଉଁଠି ଶିଳାନ୍ୟାସ ତ ଆଉ କେଉଁଠି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କ୍ରମେ ଆଜି ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ରାଜ୍ୟ ସଂସ୍କୃତି ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ସାଙ୍ଗରେ ଧରି ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚାରିନଗଲଠାରେ ଗୋପାଳପୁର ପଞ୍ଚାୟତ ଆଉ ଚାରିନଗଲ ପଞ୍ଚାୟତରେ ଭତ୍ତା ବଣ୍ଟନ କରିଛନ୍ତି। ବାଲିଚନ୍ଦ୍ରପୁର ବଜାରଠାରୁ ନିଜ କର୍ମୀମାନଙ୍କ ସହ ଏକ ବିଶାଳ ରାଲି କରି ଶ୍ରୀ ଶତପଥୀ ଚାରିନଗଲ ବଜାରଠାରେ ପହଞ୍ଚିଥିଲେ। ସେଠାରେ ପଞ୍ଚାୟତବାସୀଙ୍କ ତରଫରୁ ମନ୍ତ୍ରୀ ଆଉ ବିଧାୟକଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯିବା ସହ ସଭାସ୍ଥଳକୁ ନିଆଯାଇଥିଲା। ଏହାପରେ ମନ୍ତ୍ରୀଙ୍କ ଦ୍ୱାରା ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ପଞ୍ଚାୟତ ଲୋକ ବହୁତ ଉତ୍ସାହୀ ଅଛନ୍ତି। ଆଜି ଆମର ମଧୁବାବୁ ପେନ୍ସନ୍ ଯୋଜନାରେ 4 ନମ୍ବର ଗ୍ରାମ ପଞ୍ଚାୟତରେ 179 ଜଣଙ୍କୁ ନୂତନ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ଆଗରୁ 600 ସମଥିଙ୍ଗ ଲୋକ ଭତ୍ତା ପାଉଥିଲେ। ଆଜିର ମିଶେଇକି 616 ଜଣ ହିତାଧିକାରୀ 4 ନମ୍ବର ଗ୍ରାମ ପଞ୍ଚାୟତର ଉପକୃତ ହେଉଛନ୍ତି। ଆଜି ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମେ ଆମ ପାଖରେ ଆସି ଉପସ୍ଥିତ ହେଇଥିବାରୁ ଆମେ ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛୁ।
ଭତ୍ତା ବଣ୍ଟନ ଆମର ଲୋକ ପାଇଁକା, ଆମର ଯେଉଁ ଗରିବ ଗୁରୁବା ପାଇଁକା ତା ବହୁତ ସାହା ଭରସା ଅଛି। ମନ୍ତ୍ରୀ ଆମର ମୂଲ୍ୟବାନ ସମୟ ଦେଇ ଆମ ପାଖରେ ଆସି ପହଞ୍ଚେଇଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
କାର୍ଯ୍ୟ ବ୍ୟସ୍ତତା ଦୃଷ୍ଟିରୁ ମନ୍ତ୍ରୀ ବିଧାୟକ ପ୍ରତିକ୍ରିୟା ଦେଇନଥିବା ବେଳେ ପୂର୍ବତନ ସମିତି ସଭ୍ୟ ପ୍ରତିକ୍ରିୟା ରଖିଥିଲେ। ବଡ଼ଚଣାରୁ ମାନସ ସାହୁଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।